ଦେଖ, ବର୍ତ୍ତମାନ କରିବା ଦଶମ ଶ୍ରେଣୀର ଅଙ୍କନ ଅନୁଶୀଳନୀ 6 ଏର 12 ନମ୍ବର, ମାନେ ଲାଷ୍ଟ ନମ୍ବର। ଦେଖ, ଏଠି ଆମେ ଯେଉଁ ପରିବୃତ୍ତ କନସେପ୍ଟ କରୁଛନ୍ତି, ସେ କନସେପ୍ଟ ଯଦି ଦେଖିନ, 1 ନମ୍ବର ପ୍ରଶ୍ନର ଉତ୍ତର ଯେଉଁ ଭିଡ଼ିଓରେ ଅଛି, ସେ କନସେପ୍ଟଟା ସେଠି ଦେଖିନେବ। ଦେଖିଲେ ଏଗୁଡ଼ା ବୁଝିବାକୁ ସୁବିଧା ହେବ। ଦେଖ, ବର୍ତ୍ତମାନ ଯେଉଁ କ୍ୱେଶ୍ଚନଟା କରିବା 12 ନମ୍ବର, ଇଏ ବହୁତ ଇଣ୍ଟରେଷ୍ଟିଂ, ବହୁତ ସହଜ ଅଛି। ୟାକୁ ଦେଖି ପିଲା ବେଳେବେଳେ ଡରି ଯାଆନ୍ତି ଯେ ଏମିତି କ'ଣ ଦେଇଛି, ସାମାନ୍ତରିକ ଚିତ୍ର ଅଙ୍କନ କ'ଣ କେମିତି କରିବା। ନାହିଁ, କିଛି ନାହିଁ, ପୁରା ଆରାମସେ ହେବ, ସହଜରେ ହେବ। ଦେଖ, ଶେଷ ପର୍ଯ୍ୟନ୍ତ ଦେଖି ଚାଲ, କେଉଁଠି ମଝିରେ ଅଟକିବନି କି କେଉଁଠି ଅନ୍ୟମନସ୍କ ହେବନି। ପୁରା ଧ୍ୟାନର ସହିତ ଦେଖ, ନିଶ୍ଚିତ ଆରାମସେ ବୁଝିପାରିବ, ନମ୍ବରଟା ପୁରା ଇଜି ଲାଗିବ। ଦେଖ, କ୍ୱେଶ୍ଚନ୍ ଅଛି, ABCD ସାମାନ୍ତରିକ ଚିତ୍ର ଅଙ୍କନ କର ଯାହାର AB 5.5 centimetre, corner BD, କର୍ଣ୍ଣ ବିଡିର ଦୈର୍ଘ୍ୟ 8 centimetre O measurement of angle DAC is equal to 60 degree। ଆଚ୍ଛା ଦେଖ, ତ ଆମେ ଆରମ୍ଭ କରିବା ଆନ୍ସର। ଆନ୍ସରରେ ମୁଁ କହିଛି ପ୍ରଥମେ ବିଶ୍ଳେଷଣ କରିବା, ବିଶ୍ଳେଷଣରୁ ହିଁ ଆଇଡ଼ିଆ ଆସିବ, ଏଠି ଅଙ୍କନ କରିବା। ଦେଖ, ତ ଏଠି ବିଶ୍ଳେଷଣ ପ୍ରଥମେ କରିବା। ବିଶ୍ଳେଷଣ ଦେଖ, ବିଶ୍ଳେଷଣରେ ଯାହା ଦେଇଛି ଚିତ୍ର, ସେ ଅନୁସାରେ ଚିତ୍ର କରିଚାଲିବା। ABCD ସାମାନ୍ତରିକ ଚିତ୍ର ଅଙ୍କନ କର। ଦେଖ, ABCD ଚିତ୍ର ଅଙ୍କନ କରିବା। ଆଚ୍ଛା ଦେଖ, ଏଠି DAC କୋଣ ମାନେ ଏ କୋଣଟା 60 ଡିଗ୍ରୀ ଦେଇଛି। ଏ କୋଣ ମାନେ ପୁରା ABCD ସାମାନ୍ତରିକ ଚିତ୍ରର ଏ କୋଣ ନୁହେଁ, ସେଠି ଗୋଟେ ତ୍ରିଭୁଜ ଆସିବ କର୍ଣ୍ଣ ଅଙ୍କନ କଲା ପରେ, ସେଠି ଏ କୋଣ। ତ ଏଟାକୁ ଆମେ ଉପରେ ରଖିବା, ସୁବିଧା ହେବ ଆମକୁ ଅଙ୍କନ କରିବା ପାଇଁ। ତ ବର୍ତ୍ତମାନ ABCD ସାମାନ୍ତରିକ ଚିତ୍ର ମୁଁ ଅଙ୍କନ କରିଦେଲି, ମାନେ ହାତରେ କି ଏ, ଏଠି B C D ନା ଦେଇଦେଲି। ଆଚ୍ଛା ଦେଖ, DAC କୋଣଟା ଯେଉଁ ଆସିବ ଏଇଠି ଉପରେ ରହିବ, ତ ସେଇଥିପାଇଁ ମୁଁ ଏଇ ପ୍ରକାର ନେମିଂ କଲି। ଆଚ୍ଛା, AB କହିଛି 5.5 ସେଣ୍ଟିମିଟର, ଏଇଟା 5.5 ସେଣ୍ଟିମିଟର। ଆଚ୍ଛା ଦେଖ, AB ଯଦି 5.5 ସେଣ୍ଟିମିଟର, ତାହେଲେ ଏଟା ସହିତ ମଧ୍ୟ ଏଇଟା ସମାନ ହୁଏ, ଏଟା ବି ସେଇ 5.5 ସେଣ୍ଟିମିଟର ହେବ। DC ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ହେଇଥାଏ। ଆଚ୍ଛା, ତାପରେ କ'ଣ ଦେଇଛି ଦେଖ, କର୍ଣ୍ଣ ବିଡିର ଦୈର୍ଘ୍ୟ 8 ସେଣ୍ଟିମିଟର। କର୍ଣ୍ଣ ବିଡି, ବିଡି କର୍ଣ୍ଣ ଅଙ୍କନ କରିବା। ବର୍ତ୍ତମାନ ଏଇଟା ହେଲା ବିଡି କର୍ଣ୍ଣ, ୟାର ଦୈର୍ଘ୍ୟ କେତେ ଦେଇଛି ନା 8 ସେଣ୍ଟିମିଟର, ଲେଖିଦେଲେ 8 ସେଣ୍ଟିମିଟର, ଠିକ୍ ଅଛି। ତାପରେ DAC କୋଣର ପରିମାଣ 60 ଡିଗ୍ରୀ, DAC। ତ ବର୍ତ୍ତମାନ AC କର୍ଣ୍ଣ ଅଙ୍କନ କରିବା ପାଇଁ ପଡ଼ିବ। ଏଇ ଯେଉଁ କୋଣଟା ଆସିଲା DAC କୋଣ, ଏଇଟା ହେଲା 60 ଡିଗ୍ରୀ। ଆଚ୍ଛା ଦେଖ, ଏଠି କେଉଁ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା? ଦେଖ, ଏଇଠି ପିଲା କନଫ୍ୟୁଜ୍ ହେଇଯାଆନ୍ତି, ତେଣୁ କନଫ୍ୟୁଜ୍ ହେବାର କିଛି ନାହିଁ, ଆରାମସେ ଦେଖ, ସବୁ ବୁଝି ହେବ। ଦେଖ ତ, ଏଠି ଆମକୁ ଦୁଇଟା ଅପସନ୍ ରହୁଛି। ଆଚ୍ଛା ଦେଖିବା, ଟିକେ ଆନାଲିସିସ୍ କରିଦେବା। ବର୍ତ୍ତମାନ ଦେଖ, ବିଡି କର୍ଣ୍ଣ, ଆମେ ଜାଣିଛନ୍ତି ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତ ଏଇଟା ମନେକର ଯେଉଁ କର୍ଣ୍ଣଦ୍ୱୟର ଛେଦବିନ୍ଦୁ, ଏଇଟା ମନେକର ପି ହେଉ, ପି ଛେଦବିନ୍ଦୁ ପି ଆମେ ଧରିଲେ। ବର୍ତ୍ତମାନ ବିଡି ଯେତିକି, ସରି, PD ଯେତିକି ଆଉ PB ମଧ୍ୟ ସେତିକି ହେବ। PD PB ର ଦୈର୍ଘ୍ୟ ସମାନ ହେବ, କାହିଁକିନା ଏଇଟା ସମଦ୍ୱିଖଣ୍ଡ କରିଛି ଯେଉଁ AC ଏବଂ BD P ଠାରେ। ଆଚ୍ଛା ଦେଖ, ବର୍ତ୍ତମାନ ଆମର ଏଇ କୋଣ ଅଛି, ତ ଏଇ କୋଣକୁ ନେଇକି ତ୍ରିଭୁଜ ଦୁଇଟା ଆମ ହାତରେ ଅଛି, ଲକ୍ଷ୍ୟ କର। ଗୋଟେ ADC ତ୍ରିଭୁଜ ଅଛି, ଗୋଟେ ADP ତ୍ରିଭୁଜ ଅଛି। ତ ADC ର ପରିବୃତ୍ତ କରିବା ନା ADP ର ପରିବୃତ୍ତ କରିବା? ଆଚ୍ଛା ଦେଖିବା, ବେସ୍ କାର ଦିଆଯାଇଛି, ଭୂମି କାର ଦିଆଯାଇଛି। ଦେଖ, ଯଦି ଦେଖିବ ADC ର ଭୂମି 5.5 ବି ଅଛି, ତ ଏଟା 5.5 ଦେଇଥିଲା ମାନେ ଏଟା 5.5। ପୁଣି ADP ର ଭୂମି ମଧ୍ୟ ଏଇଟା ଜଣା ଅଛି, କାହିଁକିନା BD 8 ମାନେ ଏଟା 4 ବୋଲି ଜଣା ଅଛି। ତ ୟାର ପରିବୃତ୍ତ କରିବା ନା ୟାର ପରିବୃତ୍ତ କରିବା? କନଫ୍ୟୁଜନ ହବାର ନାହିଁ, ଧ୍ୟାନ ସେ ଦେଖ। ବର୍ତ୍ତମାନ ଯଦି ମୁଁ ADC ର ପରିବୃତ୍ତ କରିଦିଏ, ତାହେଲେ ADC ର ପରିବୃତ୍ତ କରିବା ପରେ ଏ ଡି ବିନ୍ଦୁ ସି ବିନ୍ଦୁ ତ ମିଳିଯିବ ଏଇଠି, ଏ ବିନ୍ଦୁ ପାଇବା ଟିକେ କଷ୍ଟ ହେବ, କାହିଁକି ନା ଏଠି DC related କୌଣସି ମାପ, DC କୁ ଲାଗିକି କୌଣସି ମାପ ଏଠି ଦିଆଯାଇନି। ଦେଖ, DC କୁ ଲାଗିକି ତମର କୌଣସି ବାହୁର ଦୈର୍ଘ୍ୟ ଏଠି ଦିଆଯାଇ ନାହିଁ। ଯଦି ୟାର ପରିବୃତ୍ତ କରିଦେବା, ତାହେଲେ ଅସୁବିଧାରେ ପଡ଼ିବ, ଅଙ୍କନ କମ୍ପ୍ଲିଟ୍ ହେଇପାରିବ ନାହିଁ। ଦେଖ, ଗୋଟେ ସାମାନ୍ତରିକ ଚିତ୍ର ଅଙ୍କନ କରିବା, ଚାରିଟା ଶୀର୍ଷ ମିଳିଗଲେ ଯୋଡ଼ିଦେଲେ ସାମାନ୍ତରିକ ଚିତ୍ର ହେବ। ତ ଚାରିଟା ଶୀର୍ଷ ଆମର ପାଇବା ପାଇଁ ଯେଉଁ ପ୍ରୋସେସରେ ପାଇଯିବା, ସେଇ ପ୍ରୋସେସରେ ଯିବା। ଦେଖ ତ, ଏଡିସିର ଯଦି ଆମେ ପରିବୃତ୍ତ ଅଙ୍କନ କରିବା, ତାହେଲେ DC ଭୂମି ରହୁଛି, ତା ସହିତ କୌଣସି ମାନେ ତାକୁ ଲାଗିକି କୌଣସି ମାପ ଦିଆଯାଇନି, ତ ଆମେ ଅସୁବିଧାରେ ପଡ଼ିବା। ଦେଖିବା ଏବେ ADP। ADPର ପରିବୃତ୍ତ ଯଦି କରାଯାଏ, ତାହେଲେ ADP DPର ଦୈର୍ଘ୍ୟ ତ ଆମେ ଜାଣିଛନ୍ତି, BD ଜାଣିଛନ୍ତି, ସେଠୁ DP ପାଇଯିବା ତା ଅଧାଟା। ଆଚ୍ଛା, ଏହାର ପରିବୃତ୍ତ ହେଇଗଲା ପରେ ବର୍ତ୍ତମାନ ଏ ବିନ୍ଦୁ ଆମର ମିଳିବାର ସମ୍ଭାବନା ରହୁଛି, କାହିଁକି ନା ଆମେ ପୁରା BD ଅଙ୍କନ କରିଥିବା, ତାକୁ ଅଧା କରିକି DP ପାଇଥିବା, ତ ସେଇଠୁ ଏ ପରିବୃତ୍ତ ହେଇଥିବ। ଆଚ୍ଛା, ବର୍ତ୍ତମାନ ବିରୁ ଏ 5.5 ଦେଇଛି ନା, ତ ବିରୁ ଏ 5.5 ନେଇକି ଆମେ ସେ ପରିବୃତ୍ତ କାଟିକି ଏ ବି ପାଇପାରିବା, ବି ଏ ବିନ୍ଦୁ ପାଇପାରିବା। ତ ବର୍ତ୍ତମାନ ଏ ବିନ୍ଦୁ, ଡି ବିନ୍ଦୁ, ବି ବିନ୍ଦୁ, ତିନିଟା ବିନ୍ଦୁ ମିଳିଯିବା ପରେ ତାପରେ ଦେଖ, ଏଇଠି ଯେଉଁ ପରିବୃତ୍ତ ହେଇଥିବ, ଏ ରୁ ପି ବାଟେ ବଢ଼େଇ ଦେଲେ ବର୍ତ୍ତମାନ ଏପି ଯେତିକି ପିସି ସେତିକି, ବର୍ତ୍ତମାନ ଏପି ଯେତିକି ପିସି ସେତିକି। ସେମିତି କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରିଛନ୍ତି, ତ ପିସି ଏପି ମାପରେ ପିସି କାଟିଦେଲେ ସି ବିନ୍ଦୁ ମିଳିଯିବ।
ଏ ବି ସି ମିଳିଥିଲା, ଏ ବି ଡି ମିଳିଥିଲା, ସି ମିଳିଯିବ, ଯୋଡ଼ି ଦେଲେ ସାମାନ୍ତରିକ ଚିତ୍ର ହେଇଯିବ। ଦେଖ ପ୍ରୋସେସ୍। ତ ବର୍ତ୍ତମାନ ADP ତ୍ରିଭୁଜର ପରିବୃତ୍ତ କରିବା। ଠିକ୍ ଅଛି, ମୁଁ ବର୍ତ୍ତମାନ ADP ତ୍ରିଭୁଜର ପରିବୃତ୍ତ ଏଇଠି ହାତରେ କରିଦେଲି। ଦେଖ, ADPର ପରିବୃତ୍ତ ହେଲା, ବର୍ତ୍ତମାନ ଏହାର ଭୂମି ହେଲା ଏଇଟା PD, DP ବା PD, ଆଉ ଶୀର୍ଷ କୋଣ ଏଇଟା 60 ଡିଗ୍ରୀ। ତ ଏଠି ଥିଟା ହେଲା 60 ଡିଗ୍ରୀ। ତ ଏଇ ଯେଉଁ ପରିବୃତ୍ତର କେନ୍ଦ୍ର ମନେକର ଏଇଟା, ବର୍ତ୍ତମାନ ଏଇ ସେ କେନ୍ଦ୍ରରୁ ଏଇଟା ମନେକର କେନ୍ଦ୍ର, କେନ୍ଦ୍ରରୁ ଡିକୁ, କେନ୍ଦ୍ରରୁ ପିକୁ ମୁଁ ଯୋଗ କରିଦେଲି। ଏଇଟା କେନ୍ଦ୍ର ଓ ମନେକର ଓ। ଠିକ୍ ଅଛି, ଥିଟା ଯଦି ହେଲା 60 ଡିଗ୍ରୀ, ତ୍ରିଭୁଜ ମନେ ରଖିବ, ତ୍ରିଭୁଜ ADP ପାଇଁ ମୁଁ ଏଠି ଲେଖିଦେଉଛି ଟିକେ, ତ୍ରିଭୁଜ ADP ପାଇଁ ଥିଟା ହେଲା 60 ଡିଗ୍ରୀ। ତ ଆଲଫା କେତେ? ଏଇଟା ଆଲଫା, ଏଇଟା ଆଲଫା, ଏଇଟା ଆଲଫା, ଏଇଟା ସହିତ ଏଇଟା ସମାନ। ଆଲଫା କେତେ ନା 90 degree minus 60 degree is equal to 30 degree। ତ ପାଇଗଲେ ଏଇଟା 30 ଡିଗ୍ରୀ, ଆଲଫା ପାଇଗଲେ 30 ଡିଗ୍ରୀ। ଠିକ୍ ଅଛି, ଏଠି ବି ସେଇ 30 ଡିଗ୍ରୀ। ବର୍ତ୍ତମାନ ଆମେ ପ୍ରସିଡ୍ କରିବା ADP ତ୍ରିଭୁଜ ପରିବୃତ୍ତ ଅଙ୍କନ କରିବା ଦିଗରେ। ତାପରେ ଅବଶିଷ୍ଟ ଅଂଶ ମିଳିଯିବ ଆରାମସେ। ଦେଖ ଏଠି ଧ୍ୟାନ ସେ ଦେଖ। ତ ବର୍ତ୍ତମାନ DP ଆମେ ତ ଅଙ୍କନ କରିପାରିବାନି, ପୁରା BD ଅଙ୍କନ କରିବା। ଦେଖ, BD କେତେ ସେଣ୍ଟିମିଟର ନା 8 ସେଣ୍ଟିମିଟର ଦିଆଯାଇଛି। ତ ବର୍ତ୍ତମାନ BD ଟିକେ ବଙ୍କେଇକି ନେଇଯିବ, ଏମିତି ଟିକେ ବଙ୍କେଇକି ଅଛି ନା, ଟିକେ ବଙ୍କେଇକି ଆମେ ନେଇଯିବା। BD 8 centimetre. ଏଇଟା BD କେତେ ନେଲେ ନା 8 ସେଣ୍ଟିମିଟର ନେଇଗଲେ। ଠିକ୍ ଅଛି, ତାର ମଧ୍ୟବିନ୍ଦୁ ପି ପାଇବାର ଅଛି। ତେଣୁ ବିଡିକୁ କ'ଣ କରିବ? ସିଧା ସିଧା ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡ ପ୍ରୋସେସ୍ ଜାଣିଛ, କମ୍ପାସ ମୁନ ଏଇଠି ରଖି ବି ପାଖରେ ଚାପ ଚାପ, ସେଇ ମାପରେ ଡି ପାଖରେ ରଖି ଚାପ ଚାପ। ତ ଏଠି ଗୋଟେ ଏମିତି କ୍ରସ୍ ଆସିବ, ଏଠି ଗୋଟେ ଏମିତି କ୍ରସ୍ ଆସିବ। ତ ଏଠି ଟିକେ ଗାର, ଏଠି ଟିକେ ଗାର, ଏଠି ଗାର ମାରିଦେଲେ ବର୍ତ୍ତମାନ ଏଇ ଯେଉଁ ବିନ୍ଦୁଟା ଆସିଗଲା, ଏଇଟା ଆସିଗଲା ପି ବିନ୍ଦୁ। ଠିକ୍ ଅଛି, ଏଇଟା ପି ବିନ୍ଦୁ। ବର୍ତ୍ତମାନ ବି ପାଖରେ କେତେ ଡିଗ୍ରୀ କରିବାର ଅଛି ଆମକୁ? 30 ଡିଗ୍ରୀ କରିବାର ଅଛି। ଦେଖ, ବି ପାଖରେ ଏଇଠି କମ୍ପାସ ମୁନ ରଖି ନିର୍ଦ୍ଦିଷ୍ଟ ମାପରେ ଚାପ କଲେ ସେଇ ମାପକୁ ହଲଚଲ କରିବନି। କମ୍ପାସ ମୁନ ପୁଣି ଏଇଠି ରଖିବ, ଆଣିକି ଏଇଠି କାଟିଲେ ଏଇଟା 60। ବର୍ତ୍ତମାନ 60 ଆଉ ଶୂନର ମଝି ଆସିଲା 30 ଡିଗ୍ରୀ। ବର୍ତ୍ତମାନ ଏଇଠି 30 ଡିଗ୍ରୀ ଆମକୁ ଆଲଫା ଯେଉଁଟା ମୁଁ କହିଥିଲି 30 ଡିଗ୍ରୀ ମିଳିଗଲା ଏଠି 30 ଡିଗ୍ରୀ। ଠିକ୍ ଅଛି, ତାପରେ ପୁଣି ଏଠି 30 ଡିଗ୍ରୀ କରି ବଢ଼େଇବା ନ କରିକି ଆମ ମୋର ପ୍ରୋସେସ୍ ମୁଁ କହିଛି, ବିପିକୁ କ'ଣ କରିବ? ସମଦ୍ୱିଖଣ୍ଡ କରିଦେବ। ବିପିକୁ ସମଦ୍ୱିଖଣ୍ଡ କରିଦେଲେ ବର୍ତ୍ତମାନ ଏଇ ଯେଉଁ ଆସିଲା ସମଦ୍ୱିଖଣ୍ଡ ରେଖା, ତ ଏଇଟା ୟାକୁ ଯେଉଁଠି ଛୁଇଁଲା ଏଇଟା ହିଁ ଓ ବିନ୍ଦୁ ହେଇଯିବ। ତ ଏଠି ବି 30 ଡିଗ୍ରୀ କରିକି ଆସିଲେ ସେଇ ଓ ବିନ୍ଦୁ ସେଇ ଜାଗାରେ ପାଇଥାନ୍ତେ। ତ ଏଇଟାକୁ ଚାହିଁଲେ ତୁମେ ଯୋଗ କରିଦେଇ ପାରିବ। ବର୍ତ୍ତମାନ ତ୍ରିଭୁଜ ଏଡିପିର କେନ୍ଦ୍ର, ତ୍ରିଭୁଜ ଏଡିପିର ପରିବୃତ୍ତର କେନ୍ଦ୍ର ଓ ପାଇଗଲେ। କମ୍ପାସ ମୁନକୁ ଓ ପାଖରେ ରଖିବ। ଦେଖ, ବେଳେବେଳେ ପରିବୃତ୍ତ କରିବା ସମୟରେ ପିଲା ଭୁଲରେ କ'ଣ କରନ୍ତି ନା ଏଇଠି କମ୍ପାସ ମୁନ ରଖିକି ବୃତ୍ତ କରିଦିଅନ୍ତି। ତ ସେ ପ୍ରକାର ଭୁଲରେ କରିବନି ରେ ବାବୁ, ଏଠି କାହିଁକି ରଖିକି କରିବ? କେନ୍ଦ୍ର ତ ଓ, ଯେଉଁଟା କେନ୍ଦ୍ର ସେଇଠି କମ୍ପାସ ମୁନ ରହିବ। କମ୍ପାସର ଯେଉଁ ଗୁଜିଆ ମୁନଟା ଓ ପାଖରେ ରଖି ବି ବାଟେ ବୁଲେଇବ, ସେଇଟା ପି ବାଟେ ହେଇକି ଯାଇକି ଏଠି ଆମର ପରିବୃତ୍ତଟା ଆସିଯିବ। ତ ବର୍ତ୍ତମାନ ଏଇ ପରିବୃତ୍ତଟା ଏଇଟା ହେଇଗଲା। ଦେଖ, ତାପରେ କେତେ ଆରାମସେ ହେଇଯାଉଛି କାମ ଗୁଡ଼ା, ଲକ୍ଷ୍ୟ କର। ବର୍ତ୍ତମାନ ଦେଖ, ଆଚ୍ଛା, ମୁଁ ଏଇଠି ଟିକେ ନେମିଂଟା ଭୁଲ ନେଇଥିଲି। ଦେଖ, ଏଇଠି ଆମର ଏଟା ବି, ଏଟା ଡି, ତ ମୁଁ ଏଇଠି ଲେଖିଦେଲି ବି, ଏଇଟା ହେଉଛି ଡି। ନେମିଂଟା ମୁଁ ଟିକେ ଭୁଲ ନେଇଥିଲି। ଏଠି ବି, ଏଠି ଡି। ବର୍ତ୍ତମାନ DP, ହଁ, ତ୍ରିଭୁଜ AD ପାଇଁ ମୁଁ ସେଠି କହିଛି। ତ ଏଇଟା DP, ଏଇ ଯେଉଁ ଡିପିଟା ଠିକ୍ ଠାକ୍ ଅଛି। ଦେଖ, ଏବେ ଦେଖ, ବିରୁ ଏ ର ଦୂରତା କେତେ? 5.5। ଆଉ ଏ ବିନ୍ଦୁଟା ଆମେ ଜାଣିଛନ୍ତି ୟାରି ଉପରେ ହିଁ ରହିବ, ୟାରି ଉପରେ ଏ ବିନ୍ଦୁ ରହିବ। ବିରୁ ଏର ଦୂରତା 5.5। ତ ପୁରା ଆରାମସେ 5.5 ଦୂରତା ନେଇକି ୟାକୁ କାଟିଲେ ଏଇଠି ଏ ବିନ୍ଦୁ ଖୁସିରେ ଆସିଯିବ, କିଛି ଅସୁବିଧା ନାହିଁ। ଦେଖ, ଏଇଠି ବିଡି ଉପରେ ଯେଉଁ ତ୍ରିଭୁଜ ଆମେ ଧରିଲେ, ଯେଉଁଟା ବିଡି ଉପରେ ବା ବିପି ଡିପି ଉପରେ ଅବସ୍ଥିତ, ତ ବି ପାଖରୁ ମେଜରମେଣ୍ଟଟା ଅଛି, ମାନେ ଗୋଟେ ମାପ ଦୈର୍ଘ୍ୟଟା ଦିଆଯାଇଛି, ତ ସୁବିଧା ହେଲା। ଯଦି ଆମେ ୟାକୁ ନେଇକି ଏଠି ପରିବୃତ୍ତ କରିଥାନ୍ତେ, ଡିସିକୁ ଲାଗିକି କୌଣସି ମାପ ଦୈର୍ଘ୍ୟ ଦେଇନଥିଲା। ତ ସେଇଥିପାଇଁ ଡିସିକୁ ମୁଁ ଛାଡ଼ି ଡିପିକୁ ଚୁଜ୍ କଲି, ତ୍ରିଭୁଜ ADP choose କଲି। ଆଚ୍ଛା, ଠିକ୍ ଅଛି। ଦେଖ, ବର୍ତ୍ତମାନ 5.5, ବିରୁ ଏର ଦୂରତା କମ୍ପାସ ଧରିକି ସ୍କେଲରୁ 5.5ର ମାପ ଆଣିବ। କମ୍ପାସ ମୁନକୁ ରଖିବ ବି ପାଖରେ। ଧ୍ୟାନ ସେ ଦେଖ, କମ୍ପାସ ମୁନକୁ ରଖିବ ବି ପାଖରେ, 5.5ର ମାପ ଆଣିଛ। ବର୍ତ୍ତମାନ ଏଇଠି ରଖିକି ଏଇ ଯେଉଁ ପରିବୃତ୍ତକୁ ଏମିତି ଛେଦ କରେଇବ। ମନେକର ଏଇଠି ଛେଦ କଲା, ଏଇଟା ଆସିଯିବ ତମର ଏ ବିନ୍ଦୁ। ଏ ବିନ୍ଦୁ ଆସିଗଲା। ଦେଖ, ବର୍ତ୍ତମାନ ବହୁତ କାମ ହେଇଯିବ। ଏ ରୁ ଡି କୁ ଯୋଗ କରିପାରିବ, ଏ ରୁ ବି କୁ ଯୋଗ କରିପାରିବ। ଏଠିକି ଲେଖିଦେବ, ଏଇଟା 5.5 ସେଣ୍ଟିମିଟର ନେଇକି ତମେ କାଟିଛ, 5.5 ସେଣ୍ଟିମିଟର ଲେଖିଦେଲ। ଆଚ୍ଛା, ଏଠି କାଟିଥିଲେ ଏଇଟା ଠିକ୍ ଅଛି। ତ ଏଟା ଯୋଗ ହେଲା, ଏଡି ବି ଏଡି ତ ଆସିଗଲା। ତାପରେ ଖାଲି ଗୋଟିଏ ଶୀର୍ଷ ବାକି ରହିଛି, କିଏ ନା ସି। ସି ଶୀର୍ଷ ଖୁସିରେ ପାଇପାରିବା। ଦେଖ, ଆମର କ'ଣ କରିବା ଏଠି?
ନା ଏରୁ ଏଇଟା ପି ଅଛି ନା, ଏଇଟା ପି ମାନେ କର୍ଣ୍ଣଦ୍ୱୟର ଛେଦବିନ୍ଦୁ ପି। ଏରୁ ପି ବାଟେ ଗୋଟେ ରେଖାଖଣ୍ଡ ଅଙ୍କନ କରି ତାକୁ ଏମିତି ଲମ୍ବେଇ ଦେବ ଆଗକୁ, ଏମିତି ଲମ୍ବେଇ ଦେଲେ। ଦେଖ, ପିଲା ଭୁଲରେ କ'ଣ କରନ୍ତି ବେଳେବେଳେ ଯେ ଏପି ଯେତିକି ଏଟା ସେତିକି ନେଇ କାଟିବାକୁ ପଡ଼େ। ସେ କ'ଣ କରନ୍ତି ନା ଏଇଟା ଯେତିକି ଏଇଟା ଯେତିକି, ଏଇଟାକୁ ଏଇ ଯେଉଁ ଏଇପଟୁ ଗୋଟେ ସମଦ୍ୱିଖଣ୍ଡ ଆଗରୁ ହେଇଥିଲା ନା, ସେଇଠି କାଟି ଦିଅନ୍ତି ବେଳେବେଳେ। ସେ ସେମିତି କରିବ ନାହିଁ। ଆଚ୍ଛା, ତ ଆମେ କ'ଣ କରିବା ବର୍ତ୍ତମାନ? କମ୍ପାସ କୁ ଆଣିବା। କମ୍ପାସ ମୁନକୁ ଏ ପାଖରେ ରଖି, ଏ ବିନ୍ଦୁରେ ରଖି ପେନସିଲ୍ ମୁନକୁ ପି ପର୍ଯ୍ୟନ୍ତ ବଢ଼େଇବା। ଯେତିକି ହେଲା ସେ ମାପକୁ ହଲଚଲ କରିବନି, ସେଇ ମାପକୁ ଉଠେଇ ଆଣିବ। କମ୍ପାସ ମୁନକୁ ପି ପାଖରେ ରଖି ସେଇ ମାପରେ ପୁଣି ଏଠି କାଟିଦେବ ଏଇଠି। ତାମାନେ ଏପି ଯେତିକି, ଆମର ଯେଉଁ ଏପି ଯେତିକି ପିସି ସେତିକି ପାଇଗଲେ। କାହିଁକିନା ଏପି ଯେତିକି ପିସି ସେତିକି ମୁଁ ଅଲରେଡ଼ି କହିଛି। କାହିଁକି ନା କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତ ଏଇଟା ଆସିଗଲା ଆମର ସି ବିନ୍ଦୁ, ଏଇଟା ସି ବିନ୍ଦୁ ଆସିଗଲା, ସି ବିନ୍ଦୁ ଏଇଟା ଆସିଗଲା। ଆଉ କ'ଣ ଅଛି? ସବୁ ସରିଯାଇଛି। ଏ ବି ଡି ମିଳିଯାଇଥିଲା, ସି ବିନ୍ଦୁ ମିଳିଗଲା। ଟିକେ ବଙ୍କା ହେଇଛି, ଟିକେ ସିଧା କରିଦେଉଛି ଦେଖ। ଠିକ୍ ଅଛି। ବର୍ତ୍ତମାନ ଏଇଟା ଯେତିକି ଏଇଟା ସେତିକି କାଟିଲେ ଏଇଠି ଏଇଟା ସି ବିନ୍ଦୁ। ବର୍ତ୍ତମାନ ଖାଲି ବିରୁ ସିକୁ ଡିରୁ ସିକୁ ଯୋଗ କରିଦେବାର ଅଛି। ତ ଏ ବି ସି ଡି ସାମାନ୍ତରିକ ଚିତ୍ର ଆମ ପାଖରେ ରହିଗଲା। ତାପରେ ଲେଖିଦେବା କ'ଣ ନା ଅତଏବ ଏ ବି ସି ଡି ଆବଶ୍ୟକୀୟ ସାମାନ୍ତରିକ ଚିତ୍ର।